ପ୍ରଚାର ମଇଦାନରେ ଚମକ ଦେଖାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଘସିପୁରା ନିର୍ବାଚନ ମଣ୍ଡଳୀର ବଡ଼ପଦନାର ମା ଖଣ୍ଡୁରୀ ପୀଠରୁ ବାଇକ୍ ଏବଂ ଅଟୋରେ ଏକ ବିରାଟ ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରିବା ସହ ଭୋଟ ଭିକ୍ଷା କରିଛନ୍ତି ସୌମ୍ୟ। ସେହିପରି ଶାଳଦେବୀ ବଜାରରେ ଏହି ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ଅବସରରେ ବିଜେଡିକୁ ସିଧାସଳଖ ଟାର୍ଗେଟ କରିବା ସହ ଘଷିପୁରାରେ ଦୁର୍ନୀତିଗ୍ରସ୍ତ ଶାସନରୁ ମୁକ୍ତି ପାଇଁ ଅଟୋ ଚିହ୍ନରେ ମୋହର ମାରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ ସୌମ୍ୟରଞ୍ଜନ।
ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀ ହିଂସାର ସବୁ ସୀମାକୁ ପାର କରିଦେଇଛି। ଗଣ୍ଡା ଗଣ୍ଡା ହତ୍ୟାକାଣ୍ଡ, ଗୁଣ୍ଡାଗର୍ଦ୍ଦି ଏବଂ ବାହୁବଳୀ ଲୋକଙ୍କର ସାଧାରଣ ଜନତାକୁ ଏଭଳି ବଳ ପ୍ରୟୋଗ କରି ଚୁପ୍ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଘଷିପୁରା ଗୋଟିଏ ନୂଆ ଘଷିପୁରା ହୋଇ ସ୍ୱାଧୀନ ହେବ ଏବଂ ସମସ୍ତଙ୍କର ଅଧିକାର ସାବ୍ୟସ୍ତ ହେବ। ଏଭଳି ଗୋଟିଏ କଥାକୁ ସାକାର କରିବା ପାଇଁ ଆଜିର ବାଇକ୍ ରାଲିରେ ଯେଉଁମାନେ ସଂଗ୍ରାମୀ ଯୁବକମାନେ ଭାଗ ନେଇଛନ୍ତି, ଏ ସଂଗ୍ରାମରେ ସେମାନେ ନିଶ୍ଚୟ ସଫଳ ହେବେ, ଏ ବିଶ୍ୱାସ ମୋର ରହିଛି। ମୁଁ ନୂଆ ପ୍ରାର୍ଥୀ, ମୋ ଚିହ୍ନ ନୂଆ, ତେଣୁ ଯେତେ କମ୍ ସମୟରେ ଯେତେ ଅଧିକ ଲୋକଙ୍କ ପାଖରେ ଚିହ୍ନଟିକୁ ନ ପହଞ୍ଚାଇଲେ ନିର୍ବାଚନ ହୋଇ।